ମା କନକ ଦୁର୍ଗା ଙ୍କ ପୀଠରେ ଆଜି ମାଙ୍କ ମହିଶାମର୍ଦ୍ଧିନି ବେଶ। ଢେଙ୍କାନାଳ ଜୁବୁଲି ଟାଉନ ସ୍ଥିତ ମା କନକ ଦୁର୍ଗା ଙ୍କ ପୀଠରେ ସାରଦିୟ ନବ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ପ୍ରାତଃ ସମୟରେ ମାଙ୍କ ମଙ୍ଗଳ ଆଳତୀ, ଠାକୁରଙ୍କୁ ମହାସ୍ନାନ, ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ସୁସଜ୍ଜିତ ହୋଇଥିଲା। ସକାଳୁ ବଲ୍ଲଭ ଭୋଗ ଲାଗି ହୋଇଥିଲା। 10.30 ରେ ପଣା ଭୋଗ ଲାଗି କରାଯାଇଥିଲା। ତାପରେ ସୂର୍ଯ୍ୟ ପୂଜା, ମଣ୍ଡଳ ଆଦି ଦେବତାମାନଙ୍କ ଆବାହନ, ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ, ଅନ୍ନ ଧୂପ ହୋଇଥିଲା। ଆଜି ମଧ୍ୟାହ୍ନ ସମୟରେ ମାଙ୍କ ଅନ୍ନ ଧୂପ ଅନୁଷ୍ଠିତ ହୋଇଥିଲା। ଆଜିଠାରୁ ନବଦିନ ଯାଏଁ ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥିଲା। ଆଜି ନବରାତ୍ରର ନବମ ଦିବସରେ ଆଜି ମାଙ୍କ ମହିଶାମର୍ଦ୍ଧିନି ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶ ଦେଖିବାକୁ ବହୁତ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଆଳତୀ ଓ ବଡ଼ସିଂହାର ଭୋଗ ଲାଗି କରାଯାଉଛି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।